ନବୀନ ପଟ୍ଟନାୟକ ଖୁବ୍ କମ୍ କଥା କହନ୍ତି, କାମରେ ବିଶ୍ୱାସ କରନ୍ତି। ସାଧାସିଧା ଜୀବନ, ଶାନ୍ତ ସରଳ ପ୍ରକୃତି। ଓଡ଼ିଶାର ଆବାଳ ବୃଦ୍ଧ ବନିତା ତାଙ୍କୁ ଭଲ ପାଆନ୍ତି। ତାଙ୍କର ପଦୁଟିଏ କଥା ଶୁଣିଦେଲେ କରତାଳିରେ ଫାଟି ପଡ଼େ ସାରା ସଭାସ୍ଥଳ। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବେ ଗ୍ରହଣ କରିନେଇଛନ୍ତି।
1997 ମସିହାରେ ପ୍ରଥମେ ଯେତେବେଳେ ପାଦ ଦେଇଥିଲେ, ବିଜୁ ଜନତା ଦଳ ଗଠନ ହେବା ପାଇଁ ଭୁବନେଶ୍ୱରରେ ସେ ଆସି ପାଦ ଥାପିଲେ, ସେଦିନ ସାମ୍ବାଦିକ ହିସାବରେ ଆପଣଙ୍କ ଭଳି ମୁଁ ତାଙ୍କୁ ଦେଖିଥିଲି। ସେ ପହଞ୍ଚିବା ସମୟରେ ଯେଭଳି ଜନଗହଳି ଏବଂ ଉତ୍ସୁକତା ଓଡ଼ିଶାବାସୀଙ୍କ ମନରେ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ନବୀନ ବାବୁଙ୍କୁ ଟିକିଏ ଦେଖିବା ପାଇଁ ସେଇଭଳିଆ ଗହଳି ହେଉଛି, ସେଇଭଳିଆ ଉତ୍ସୁକତା ସମସ୍ତଙ୍କ ମନରେ ରହିଛି। ମୁଁ କହିବି, 23 ବର୍ଷର ଯାତ୍ରା ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ମଧ୍ୟ 3 ବର୍ଷର ଯାତ୍ରା, 26 ବର୍ଷ ପାଖାପାଖି। ଏ 26 ବର୍ଷ ଭିତରେ ସାମାନ୍ୟ ଟିକେ ଊଣା ହେଇନି ଲୋକଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି।
ଓଡ଼ିଶା ରାଜନୀତି ଦୃଶ୍ୟପଟରେ ନବୀନଙ୍କ ଆବିର୍ଭାବ 1997ରେ। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ପ୍ରବେଶ। 2000 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ବିଜୟୀ ହେଲା। କ୍ଷମତାକୁ ଆସିଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଥିଲେ।
Do swear in the name of God that I will bear true faith and allegiance to the Constitution of India as by law.
ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ସଜାଡ଼ିବା ସହିତ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଥିଲା କାମ। 2001 ବେଳକୁ ରାଜ୍ୟର ବଜେଟ୍ ଆକାର ଥିଲା 18,000 କୋଟି ଟଙ୍କା। ରାଜସ୍ୱ ନିଅଣ୍ଟ ଥିଲା। ଧୀରେ ଧୀରେ ବଦଳିଲା ଓଡ଼ିଶାର ଚିତ୍ର। ଏବେ 2023ରେ ରାଜ୍ୟ ବଜେଟ୍ର ଆକାର 2,30,000 କୋଟି ଟଙ୍କା। ଏବେ ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। ବିକାଶ ଲାଗି 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ବର୍ତ୍ତମାନ ସର୍ବଜନ ବିଦିତ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ସମଗ୍ର ଭାରତବର୍ଷର ଲୋକେ ଜାଣନ୍ତି ନବୀନ ପଟ୍ଟନାୟକ କିଏ, ନବୀନ ପଟ୍ଟନାୟକ କ'ଣ। କେବେ ବି ନିଜେ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବେ ନା ବିଜୁ ପଟ୍ଟନାୟକ ତାଙ୍କୁ ପ୍ରୋଜେକ୍ଟ କରିଥିଲେ, ନା ନବୀନ ପଟ୍ଟନାୟକ କେବେ ଆଗ୍ରହ ପ୍ରକାଶ କରିଥିଲେ ବା ଦାବି କରିଥିଲେ। ସମସ୍ତେ ଜାଣନ୍ତି ଦୁନିଆର ଲୋକେ, ନବୀନ ପଟ୍ଟନାୟକ ଜଣେ ଲେଖକ, ନବୀନ ପଟ୍ଟନାୟକ ଜଣେ ଚିତ୍ରକର, ନବୀନ ପଟ୍ଟନାୟକ ଜଣେ ଏକ ସୃଜନଶୀଳ ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ।
ପ୍ରଥମ କାର୍ଯ୍ୟକାଳରେ ଏକ ପାରଦର୍ଶୀ ଓ ଦୁର୍ନୀତିମୁକ୍ତ ପ୍ରଶାସନ ଉପରେ ଜୋର ଦେଇଥିଲେ। ଦ୍ୱିତୀୟ ପାଳି ବେଳକୁ ବହୁ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ହୋଇଥିଲା। ତେଣୁ 2000 ତୁଳନାରେ 2004ରେ ସରକାର ଅଧିକ ସଫଳତାର ସହିତ କାର୍ଯ୍ୟ କରିଥିଲା। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲା। ତଥାପି ନବୀନଙ୍କ ଶଙ୍ଖନାଦରେ ବିଜେଡି ଏକାକୀ 100ରୁ ଅଧିକ ଆସନ ଜିତିଥିଲା। 2014ରେ ମଧ୍ୟ ଦଳର ସଫଳତା ଦୋହରାଇଥିଲେ ନବୀନ। 2019 ନିର୍ବାଚନ ଜିତି ରେକର୍ଡ ସୃଷ୍ଟି କରିଥିଲେ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରିନି ଅହଙ୍କାର। କ୍ଷମତାରେ ଥାଇ ମଧ୍ୟ ସନ୍ଥଙ୍କ ଭଳି ଜୀବନ।
I was wondering, because I meet so many people coming here, they think you are also a saint in dirty politics. Do you enjoy this dirty politics?
Politics need not be dirty. It can be a great platform for serving the people.
ସାମାଜିକ ସ୍ଥିତିରୁ ଆରମ୍ଭ କରି ଅର୍ଥନୀତି, ଶିକ୍ଷାରୁ ଆରମ୍ଭ କରି କ୍ରୀଡ଼ା, ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଏବେ ନବୀନ ଯୁଗର ଛାପ। ଓଡ଼ିଶାରେ ନବୀନ ଯୁଗର ଜନକ। ଓଡ଼ିଶାବାସୀଙ୍କ ସେବାରେ ସର୍ବଦା ଆଗଭର। ସେଇଥିପାଇଁ ସମସ୍ତଙ୍କ ଆଶା, ବିଶ୍ୱାସ ଓ ଭରସା ତାଙ୍କରି ଉପରେ। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ସବୁବେଳେ ତାଙ୍କ ସହ ରହିଛି। Bureau report, Kalinga TV.